Hello friends, this is Jitendra and welcome to ଶିକ୍ଷା ମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ତରଫରୁ, ଅର୍ଥାତ୍ ସମସ୍ତ ଚ୍ୟାନେଲ୍ ତରଫରୁ, that means କେଉଁ କେଉଁ ଚ୍ୟାନେଲ୍ ମୁଁ କହିବି, ପପୁଲାର ଚ୍ୟାନେଲ୍ ସମସ୍ତଙ୍କ ଦ୍ୱାରା ଆମେ ଆଣିଛୁ କ'ଣ ନା OTET paid course, ଯେଉଁଟାକି 2021 ପାଇଁ। ଓକେ, ଟାର୍ଗେଟ୍ OTET exam ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ 2021 ପାଇଁ ହେଉଛି ପେଡ୍ କୋର୍ସ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ସୁଯୋଗ ସମସ୍ତ ପିଲାମାନଙ୍କ ପାଇଁ, ଓଡ଼ିଶାରେ ସମସ୍ତ ପିଲାମାନଙ୍କ ପାଇଁ। ଦେଖ, ବହୁତ ପିଲା କହୁଥିଲେ ଯେ OTET ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, OTET qualify କରିହେଉନି, ତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଏମିତି ବି ବହୁତ ଅଛନ୍ତି। ଓକେ, ଏବେ ବି OTET qualify କରିନାହାନ୍ତି, CT B.Ed କରୁଛନ୍ତି, ବଟ୍ OTET qualify କରିପାରୁନାହାନ୍ତି। ତ ତାହାକୁ ନେଇକି ଆମେ ବହୁତ ଚିନ୍ତା କଲୁ। ତାପରେ ଆପଣମାନଙ୍କ ପାଇଁ ଗୋଟେ ନୂଆ କୋର୍ସ, ମାନେ କ'ଣ ନା ହେଉଛି ଲଞ୍ଚ କରିଛୁ, ଯାହାକି ହେଉଛି କ'ଣ ଟାର୍ଗେଟ୍ ରଖିଛୁ OTET 2021। ଏଇଟା କ'ଣ ନା paid course. Okay, paid course. ୟା ବିଷୟରେ ମୁଁ ଡିଟେଲ୍ କହିବି, ଟେନସନ୍ ନେବାର କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଯେଉଁମାନେ ବି CT B.Ed କରିଛନ୍ତି, ମୁଁ କହୁଛି ଯେ ତାଙ୍କର କଣ୍ଟିନ୍ୟୁ ଚାଲିଛି, ସେକେଣ୍ଡ ଇୟର୍ ହେଇଛି ବା ଲାଷ୍ଟ ଇୟର୍ ହେଇଛି ବା ଅଲରେଡ଼ି ସରିଯାଇଛି, ବଟ୍ OTET ଦେଇନାହାନ୍ତି ବା କ୍ୱାଲିଫାଇ କରିନାହାନ୍ତି, ତାଙ୍କ ଦ୍ୱାରା, ଅର୍ଥାତ୍ ତାଙ୍କମାନଙ୍କ ପାଇଁ ଆମ ଦ୍ୱାରା, ତାଙ୍କମାନଙ୍କ ପାଇଁ ଆମ ଦ୍ୱାରା ବହୁତ ଇମ୍ପୋର୍ଟାଣ୍ଟ ଅପରଚ୍ୟୁନିଟିଜ୍ ଯେ ସେମାନେ ପେଡ୍ ବ୍ୟାଚ୍ରେ ଆଡ଼ମିସନ୍ ନେଇପାରିବେ। ପେଡ୍ ବ୍ୟାଚ୍ରେ ଆପଣମାନଙ୍କ ପାଇଁ ସବୁ ଡିଟେଲ୍ ଇନଫର୍ମେସନ୍ ରଖାହେଇଛି, କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଭିଡ଼ିଓରେ ପୁରା ଡିଟେଲ୍ ଜାଣିବେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ। ଦେଖ, ଫାଷ୍ଟ ହେଉଛି ଯେ ଆମର ଯେଉଁ ଟପିକ୍ ଅଛି, ଯାହା ବି OTET paper 1 ହେଉ, ପେପର୍ 2 ହେଉ, ବୋଥ୍ ଟପିକ୍ ପାଇଁ ଆମେ କ୍ଲାସ୍ ଦେଉଛୁ। ଦେଖ, ଏଇ ଯେଉଁ କ୍ଲାସ୍ ରହିଛି, ଏହା ପାଇଁ ବିଭିନ୍ନ ତାର ହେଉଛି ଫେସିଲିଟିଜ୍ ଅଛି। କ'ଣ କ'ଣ ଫେସିଲିଟିଜ୍ ଅଛି, କ'ଣ କ'ଣ ଆପଣମାନଙ୍କୁ ମିଳିବ ବେନିଫିଟ୍ସ, ଦେଖ। ଫାଷ୍ଟ ହେଉଛି କ'ଣ ଯେ ଭିଡ଼ିଓ କ୍ଲାସେସ୍ ମିଳିବ। ଏକରେ ହେଉଛି ଯେଉଁ ଭିଡ଼ିଓ ଆପଣଙ୍କୁ ମିଳିବ, ଯାହା ବି ଯେଉଁ ଟପିକ୍ରେ ଯିଏ ନେବେ, କେବଳ ପେପର୍ 1 ନିଅ, କେବଳ ପେପର୍ 2 ନିଅ ବା ବୋଥ୍ ମିଶେଇକି ନିଅ, କମ୍ବୋ ନିଅ, ଯାହା ବି ନିଅ, ତୁମକୁ ପୁରା ଭିଡ଼ିଓ କ୍ଲାସ୍ ମିଳିବ। ହେଉଛି କ'ଣ ପୁରାପୁରି ସିରିଏଲି ଷ୍ଟେପ୍ ବାଇ ଷ୍ଟେପ୍ ପୁରାପୁରି ବେନିଫିଟ୍ ପାଇ ପାଇ କେମିତି ଭିଡ଼ିଓ କ୍ଲାସେସ୍। ଭିଡ଼ିଓ କ୍ଲାସ୍ ସରିଲା ପରେ ତୁମକୁ PDF ଦିଆଯିବ। ଯେଉଁ କ୍ଲାସ୍ଟା ସରିଲା, ଏଣ୍ଡିଂ ହେଲା, ତାର ନୋଟ୍ସ ମାନେ PDF ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ବୁଝିହେଲା କି ନାହିଁ? PDF ପାଇସାରିଲା ପରେ କ'ଣ ହେବ? ଆପଣମାନଙ୍କର ଯାହା ଡିମାଣ୍ଡ ରହୁଛି ଯେ ସାର୍, ଏଇ ଟପିକ୍ଟି ମୁଁ ବୁଝିପାରୁନି, ଏଇଟା ମୋର ଡାଉଟ୍ ଅଛି, ତ ଟପିକ୍ ଅନ୍ ଡିମାଣ୍ଡ, ତାକୁ କୁହାଯାଉଛି TOD। କ'ଣ କୁହାହେଉଛି ନା TOD, TOD ବା ଟପିକ୍ ଅନ୍ ଡିମାଣ୍ଡ। ତୁମେ ଯେଉଁଟା ଡିମାଣ୍ଡ କରିବ, ଯେଉଁଟା ଆମେ ଚାହିଁବ ଯେ ଏଇ ଟପିକ୍ଟା ପଢ଼ାଅ ଆମକୁ, ତେଣୁ ଆମେ ପଢ଼େଇବା। ଟପିକ୍ ଅନ୍ ଡିମାଣ୍ଡ ବି ରଖାହେଇଛି। ତା ସହିତ ନା କ'ଣ ନା ହେଉଛି doubt clearing classes, DC classes, ମାନେ ହେଉଛି ଡାଉଟ୍ କ୍ଲିୟରିଂ କ୍ଲାସେସ୍ ବି ରଖାହେଇଛି। ତା ସହିତ ତୁମେ ଯେଉଁ ଭିଡ଼ିଓ ପାଇଲ, PDF ପାଇଲ, ତୁମ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ପାଇଲ, ତା ସହିତ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ, ତୁମେ ବେହତରିନ କରିବା ପାଇଁ, ଏକ୍ଜାମ୍ରେ ଭଲ କରିବା ପାଇଁ ତୁମକୁ ଦିଆଯିବ ହେଉଛି ପ୍ରାକ୍ଟିସ୍ ଟେଷ୍ଟ, ମାନେ ପ୍ରାକ୍ଟିସ୍ର ଟେଷ୍ଟ ଦିଆଯିବ। କେମିତି କେମିତି ତୁମେ ସେଟ୍ ଦିଆଯିବ, ଦୁଇଟା, ତିନିଟା, ଚାରିଟା, ଆଠଟା, ଅନଲିମିଟେଡ଼ ତୁମକୁ ଟେଷ୍ଟ ଦିଆଯିବ, ତୁମେ ପ୍ରାକ୍ଟିସ୍ କରିବ ଏକ୍ଜାମ୍ ପାଇଁ। ବୁଝିହେଲା କି ନାହିଁ? ପ୍ରାକ୍ଟିସ୍ ଟେଷ୍ଟ ସରିଲା ପରେ ତୁମକୁ ଦିଆଯିବ topic wise test. Okay, topic wise test, ଯାହା ବି ତୁମେ ଟପିକ୍ ଯାହା ବି ନିଅ, ହିଷ୍ଟ୍ରି ହେଉ ବା ସୋସିଆଲ୍ ଷ୍ଟଡି ହେଉ, ରିଜନିଂ ହେଉ, କରେଣ୍ଟ ଆଫେୟାର୍ସ ତ ପଢ଼ୁନାହିଁ, ତଥାପି ଯେଉଁ GK ଟାଇପ୍ର କ୍ୱେଶ୍ଚନ୍ ପଡ଼ୁଛି, ତାକୁ ବେସ୍ କରିକି ଆମେ କ'ଣ କରୁଛୁ ନା ଟପିକ୍ ୱାଇଜ୍ ତୁମକୁ ଟେଷ୍ଟ ଦେବା। ଓକେ, ଟେଷ୍ଟ ହେଉଛି ତୁମେ ସେଠି ଦେବ। ବୁଝିହେଉଛି କି ନାହିଁ? ତା ସହିତ ଫ୍ରି ମକ୍ ଟେଷ୍ଟ, ତୁମକୁ ପୁରା ମକ୍ ଟେଷ୍ଟ ଦିଆଯିବ ଫ୍ରି। ତ ଏଇଭଳିଆ ଫ୍ୟାସିଲିଟିଜ୍ ଆମର ରଖାହେଇଛି। ତ ଭିଡ଼ିଓ ପାଇବ, PDF ଦିଆଯିବ, topic on demand, doubt clearing classes, etcetera etcetera etcetera, ପୁରାପୁରି ଡିଟେଲ୍ ମ୍ୟାନରରେ ତୁମକୁ ହେଉଛି ପଢ଼ାଯିବ। ତା ସହିତ ସବୁଠୁ ବେହତରିନ କଥା ହେଉଛି ଯିଏ ତୁମକୁ ପଢ଼େଇବେ, ସେ ଓଡ଼ିଶାରେ ହେଉଛି ଟପ୍ ଏଜୁକେଟର। ଏବଂ ତୁମେ ସମସ୍ତେ ଯେଉଁ ସାର୍ ଓଡ଼ିଆ ଚ୍ୟାନେଲ୍ ହେଉ, ଚନ୍ଦନ ସାର୍ଙ୍କର ଯେଉଁ ଆମର ଓଡ଼ିଶା ଜବ୍ ହେଉ, ମୋତେ ଶିକ୍ଷା ମନ୍ତ୍ର ହେଉ କି ଓଡ଼ିଶା କମ୍ୟୁନିକେସନ୍ ହେଉ, ବିଦ୍ୟାଳୟ ଯେଉଁ ଆମର ଚ୍ୟାନେଲ୍ ହେଉ, ମ୍ୟାଡ଼ାମଙ୍କ ଚ୍ୟାନେଲ୍ ହେଉ, ସମସ୍ତ ପୁରାପୁରି ବେଷ୍ଟ ଟିଚର ରଖାହେଇଛି। ଦେଖ ଯେ ଏଜୁକେଟର କାହାକୁ ରଖାହେଇଛି ବା ଆମର ଯେଉଁମାନେ ବି ଟିଚିଂ ଆପଣଙ୍କୁ ଇଫେକ୍ଟିଭ୍ ଟିଚିଂ ଦେବେ, କ୍ୱାଲିଟେଟିଭ୍ ଟିଚିଂ ଦେବେ, ତାଙ୍କର ନାଁ ଦେଖନ୍ତୁ। ଏକ ହେଉଛି ଚନ୍ଦନ ସାର୍, ଜାଣିଥିବେ ସାର୍ ଓଡ଼ିଆରେ ଚନ୍ଦନ ସାର୍, ସରି, ସୁଜିତ ସାର୍ ହେଲା। ସୁଜିତ ସାର୍ ହେଉଛନ୍ତି କ'ଣ ନା ସାର୍ ଓଡ଼ିଆରେ। ତାପରେ କ'ଣ ନା ହେଉଛି ଚନ୍ଦନ ସାର୍, ଯିଏକି ଆମର ହେଉଛି ଓଡ଼ିଶା ଜବ୍ ଆଲର୍ଟ। ଓକେ, ଓଡ଼ିଶା ଜବ୍ ଆଲର୍ଟ। ତ ଏଠି ସାର୍ ଓଡ଼ିଆରେ ଆପଣମାନେ ଜାଣିଥିବେ ଆମର ହେଉଛି ସୁଜିତ ସାର୍ଙ୍କୁ। ତାପରେ ହେଉଛି ଚନ୍ଦନ ସାର୍, ଓଡ଼ିଶା ଜବ୍ ଆଲର୍ଟ। ତାପରେ ହେଉଛି ସମରେନ୍ଦ୍ର ସାର୍। ଇଏ ବି ମଧ୍ୟ ଆମର ପୁରାପୁରି ଇଫେକ୍ଟିଭ୍ ଫ୍ୟାସିଲିଟି ଦେବେ ତୁମମାନଙ୍କ ପାଇଁ, ବେଷ୍ଟ ଟିଚିଂ ଦେବେ, ପୁରାପୁରି ଇଫେକ୍ଟିଭ୍ ୱେରେ ସେ ପଢ଼ାଇବେ ସାଇନ୍ସ ବ୍ୟାକଗ୍ରାଉଣ୍ଡରେ। ଓକେ, ତାପରେ ହେଉଛି ତ୍ରିଲୋଚନ ସାର୍। ସିଏ ହେଉଛି ଆମର ହେଉଛି ଓଡ଼ିଶା communication plus Odisha academy, both channel ତାଙ୍କର ଅଛି ତ୍ରିଲୋଚନ ସାର୍। ତାପରେ ମୋର ଚ୍ୟାନେଲ୍, ଓକେ, ବା ମୁଁ ଜିତେନ୍ଦ୍ର ସାର୍, ଓଡ଼ିଶା ରେ ଯେଉଁ ଆପଣମାନେ ଦେଖିପାରୁଥିବେ +2 ପାଇଁ ସ୍ପେଶିଆଲ ଚ୍ୟାନେଲ୍, ଯେଉଁଟାକି ଶିକ୍ଷା ମନ୍ତ୍ର। ତା ସହିତ ଅଲ୍ ଟିଚିଂ ଏକ୍ଜାମ୍ ପାଇଁ ମଧ୍ୟ କ୍ଲାସ୍ ଦିଆଯିବ। ତା ସହିତ ମନସ୍ୱିନୀ ମ୍ୟାଡ଼ାମ୍, ଯେଉଁଟାକି ଆମର ବିଦ୍ୟାଳୟ ମ୍ୟାଡ଼ାମ୍, ଓକେ।
ଅନିତା ମ୍ୟାଡ଼ାମ୍, ଇଏ ବି ଆମର ବହୁତ ମାନେ କ'ଣ କହିବି SST ଅର୍ଥାତ୍ ସୋସିଆଲ ଷ୍ଟଡ଼ିରେ ମଧ୍ୟ ଇଫେକ୍ଟିଭ୍ ଟିଚର। ତା ସହିତ ହେଉଛି ଇଂଲିଶ ପାଇଁ ହେଉଛି ପ୍ରତୀକ୍ଷା ମ୍ୟାମ୍। ବୁଝିହେଲା? ତ 1, 2, 3, ଟୋଟାଲ୍ 8 ଜଣ ଫ୍ୟାକଲ୍ଟି ଆପଣମାନଙ୍କୁ ପୁରା ବେଷ୍ଟ ଟିଚିଂ ଦେବେ, କ୍ୱାଲିଟେଟିଭ୍ ଟିଚିଂ ଦେବେ, କ୍ୱାଲିଟେଟିଭ୍, ଯାହାକି ତୁମକୁ ଏକ୍ଜାମ୍ରେ କ୍ୱାଲିଫାଏ କରିବା ପାଇଁ, କ୍ରାକ୍ କରିବା ପାଇଁ ବହୁତ ବଡ଼ ମାନେ କ'ଣ ଅପରଚ୍ୟୁନିଟିଜ୍ ମିଳିବ। ଏବଂ ଆପଣମାନଙ୍କୁ କ୍ଲାସ୍ ନେଇସାରିଲା ପରେ, ଆମର କ୍ଲାସ୍ ନେଇସାରିଲା ପରେ, ଫ୍ୟାସିଲିଟି ନେଇସାରିଲା ପରେ ଆପଣମାନଙ୍କୁ କେବେ ଫିଲ୍ ହେବନି, ଆପଣମାନଙ୍କୁ କେବେ ଫିଲ୍ ହେବନି ଯେ ମୁଁ OTET କ'ଣ କ୍ୱାଲିଫାଏ କରିପାରିବିନି। ନାଇଁ, ପୁରାପୁରି ଡାଉଟ୍ କ୍ଲିୟରିଂ କ୍ଲାସେସ୍ ସହିତ, ମକ୍ ଟେଷ୍ଟ ସହିତ ପୁରାପୁରି ଡିଟେଲ୍ଡ ମ୍ୟାନରରେ ପଢ଼ାଯିବ। ହେଲା ତ? କିଏ କ'ଣ ପଢ଼ାଇବେ, କ'ଣ ନାହିଁ, ଆମେ ଯେତେବେଳେ ଆଡ଼ମିସନ୍ ସରିବ ଆମେ ଆପଣଙ୍କୁ ପୁରାପୁରି ଡିଟେଲ୍ ଦେଇଦେବୁ, କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ଏବେ ଦେଖ, ଯେଉଁମାନେ ଯେଉଁ ଆଡ଼ମିସନ୍ କରିବେ, ତ ଯେଉଁମାନେ CT ଏବଂ B.Ed କରିଛନ୍ତି ସେମାନେ ହିଁ କେବଳ ଦେଇପାରିବେ OTET, ଆଉ କୌଣସି ପିଲା ଦେଇପାରିବେ ନାହିଁ। ତ ତା ପାଇଁ ଆମର ଦୁଇଟା ପେପର୍ ରହୁଛି। ଓକେ, ଆର୍ଟ୍ସ ଏବଂ ସାଇନ୍ସ ବୋଥ ପିଲାଙ୍କ ପାଇଁ ଦୁଇଟା ପେପର୍ ରହୁଛି। ଗୋଟେ ହେଉଛି OTET paper 1 ରହିଛି, ଆଉ ଗୋଟେ ପେପର୍ 2 ରହିଛି। ବୁଝିହେଲା କି ନାହିଁ? ଗୋଟେ OTET paper 1 ଏବଂ ପେପର୍ 2। ଯେଉଁମାନେ CT କରିଛନ୍ତି, ଓନ୍ଲି CT paper 1 ଦେବେ। ଯେଉଁମାନେ B.Ed କରିଛନ୍ତି, ଓକେ, ଯେଉଁମାନେ B.Ed କରିଛନ୍ତି ମାନେ କ'ଣ, ସେମାନେ OTET paper 1 ଏବଂ ପେପର୍ 2 ବୋଥ୍ ଦେଇପାରିବେ, ଦୁଇଟା ସାରା ଦେଇପାରିବେ। ବୁଝିହେଲା କି ନାହିଁ? ତେଣୁ ପେପର୍ 1 ପାଇଁ ଯେଉଁ ପିଲା ନେବା ପାଇଁ ଚାହୁଁଛି, ପେପର୍ 1 ଯେଉଁ ପିଲା ନେବା ପାଇଁ ଚାହୁଁଛି, ତାକୁ ଆମେ କ'ଣ କରୁଛେ ନା ହେଉଛି 699ରୁ କାଟିକି ଆମେ ଡିସକାଉଣ୍ଟ କରିକି 599 ରଖିଛେ, 599, 599 ରଖିଛେ। ଏବଂ ପେପର୍ 2ରେ ଯେଉଁମାନେ ଓନ୍ଲି ଆଡ଼ମିସନ୍ ନେବେ ପେପର୍ 2ରେ, ସେ କ'ଣ ନା 899କୁ କାଟାଯାଇକି 799 କରାହେଇଛି, 799, 799। ବୁଝିହେଲା? ଏବଂ ବୋଥ୍ ପେପର୍, ଯେଉଁମାନେ ବୋଥ୍ କମ୍ବୋ ନେବା ପାଇଁ ଚାହୁଁଛନ୍ତି, ବୋଥ୍ ପେପର୍ ମାନେ ପେପର୍ 1 ଏବଂ ପେପର୍ 2 ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, 1299କୁ କାଟିକି ଆମେ ରଖିଛେ 1099। ବୁଝିହେଲା କି ନାହିଁ? ବହୁତ ହି ଇମ୍ପୋର୍ଟାଣ୍ଟ ଅଛି କ୍ଲାସ୍, ଦେନ୍ ହେଉଛି ଇନଫର୍ମେସନ୍ ସମସ୍ତଙ୍କ ପାଇଁ। ସିରିୟସଲି ଦେଖ, ଯେଉଁମାନେ ବି ଆଡ଼ମିସନ୍ କରିବେ, 20 ନଭେମ୍ବର ହେଉଛି ଲାଷ୍ଟ ଡେଟ୍, ନଭେମ୍ବର 20 ହେଉଛି ଲାଷ୍ଟ ଡେଟ୍। ତ ନଭେମ୍ବର 20 ରାତି ପ୍ରାୟ 11ଟା 45 ପର୍ଯ୍ୟନ୍ତ ଆପଣମାନେ ଆଡ଼ମିସନ୍ କରିପାରିବେ। ଆଡ଼ମିସନ୍ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ କହିଦେଉଛି। ଦେଖନ୍ତୁ ଯେ ଆମର ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଏଇ କଣ୍ଟାକ୍ଟ ନମ୍ବରରେ ଆପଣ କ'ଣ କରିବେ ନା ହେଉଛି ହ୍ୱାଟ୍ସଅପ୍ କରିବେ, ନହେଲେ ଡାଇରେକ୍ଟଲି କଲ୍ କରିକି ପଚାରି ପାରିବେ। ବୁଝିହେଲା ତ? 9938209537, ଏଠି ବି ହ୍ୱାଟ୍ସଅପ୍ ଅଛି, କଣ୍ଟାକ୍ଟ କରିପାରିବେ, ଡାଇରେକ୍ଟଲି ଫୋନ୍ କରିପାରିବ। ଓକେ, 9692922256, then 7708358238, ଏ ନମ୍ବର ବି ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ ଏବଂ ଡାଇରେକ୍ଟଲି କଲ୍ କରିକି ସବୁ ଇନଫର୍ମେସନ୍ ଇନକ୍ୱାରି କରିପାରିବେ। ବୁଝିହେଲା? ଦେଖ, ତୁମକୁ ମୁଁ କହିଲି ଯେ ଟୋଟାଲ୍ ଏଜୁକେଟର କଥା କହିଲି, କେଉଁମାନେ ଆପଣଙ୍କୁ ଟିଚିଂ ଦେବେ, ସବୁଠୁ ବେଷ୍ଟ କଥା, କେଉଁମାନେ ପଢ଼େଇବେ, କେଉଁ କେଉଁ ମାନେ ସାର୍ମାନେ ପଢ଼େଇବେ। ବୁଝିହେଲା ତ? ପେପର କଥା ମୁଁ କହିଲି ଯେ କେଉଁ ପେପରରେ କେତେ ଟଙ୍କା ପଡ଼ିବ, ଓକେ, କମ୍ବୋ ନେଲେ କେତେ ପଡ଼ିବ। ବୁଝିହେଲା? ଫ୍ୟାସିଲିଟିଜ୍ କେମିତି ଦିଆଯିବ ଡିଟେଲ୍ କହିଲି, ଫ୍ୟାସିଲିଟିଜ୍ ବୁଝିଲ। ତା ସହିତ ଯେଉଁ କଣ୍ଟାକ୍ଟ କରିବେ ଆପଣମାନେ, ପ୍ରଥମେ କହିବେ ଯେ OTET ପାଇଁ ଆମେ ହେଉଛି ପେଡ଼୍ କୋର୍ସ ନେବୁ, OTET ପାଇଁ ପେଡ଼୍ କୋର୍ସ ନେବୁ। ଆଡ଼ମିସନ୍ ହେଉଛି, ଭଲସେ ଧ୍ୟାନ ଦେଇକି ଶୁଣନ୍ତୁ, 20 ନଭେମ୍ବର ପର୍ଯ୍ୟନ୍ତ। ବୁଝିହେଲା? ଏବଂ ଆଡ଼ମିସନ୍ ପାଇଁ ଡିଟେଲ୍ ଇନଫର୍ମେସନ୍ ମୁଁ ତୁମକୁ ଦେଇଦେବି ଯେ କେମିତି ପେମେଣ୍ଟ କରିବେ, କ'ଣ କରିବେ, କ'ଣ ନ କରିବେ। ଦେଖ, ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବେ, ଲେଖା ହେଇଥିବ କ'ଣ ନା ହେଉଛି ଆଡ଼ମିସନ୍ ଫର୍ମ ବା ଆଡ଼ମିସନ୍ ଲିଙ୍କ୍। ସେଠି ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବା ପାଇଁ ପଡ଼ିବ ନା ପ୍ରଥମେ ତ ମୁଁ କହିଦେଉଛି, ଲେଖା ହେଇଥିବ ପୁରା ଡିଟେଲ୍ ମ୍ୟାନରରେ, ଆପଣମାନେ ବୁଝିପାରିବେ। ସେଠି ଲେଖା ହେଇଥିବ ଯେ ଆମର କ'ଣ ନା ହେଉଛି ଫାଷ୍ଟ ପେମେଣ୍ଟ ମେଥଡ଼, ଧରାଯାଉ ୟାକୁ ପେମେଣ୍ଟ, ୟା ପାଇଁ, ୟା ପାଇଁ, ୟା ପାଇଁ, ଯେଉଁଟା ତୁମର ଚଏସ୍ ହେବ ପେମେଣ୍ଟ କରିବେ। ଦେଖ, ପେମେଣ୍ଟ କରିବା ପାଇଁ ହେଲେ ମୁଁ ତୁମକୁ କହିଦେଉଛି, ସବୁଠୁ ବେହତରିନ କଥା ହେଉଛି ଯେ ତୁମେମାନେ ଯେଉଁଥିରେ ଚାହିଁବ ପେମେଣ୍ଟ କରିପାରିବ। ଯେମିତିକି ଆମର ଫ୍ୟାସିଲିଟିଜ୍ ଅଛି ଗୁଗୁଲ୍ ପେ, ଓକେ, ଫୋନ୍ପେ, UPIରେ ପେମେଣ୍ଟ କରିପାରିବେ, ଓକେ, ବ୍ୟାଙ୍କ ଟ୍ରାନ୍ସଫର୍ ବି କରିପାରିବେ। ତେଣୁ ଆପଣମାନେ କ'ଣ ନା ହେଉଛି PhonePe, Google Pay, okay, UPI ID ଆଉ ହେଉଛି ବ୍ୟାଙ୍କ ଟ୍ରାନ୍ସଫର୍ ମଧ୍ୟ କରିପାରିବେ। ବୁଝିହେଲା? ଏଇ ଫେସିଲିଟି ଦିଆଯାଉଛି। ତ ଏଇ ଯେଉଁ କେମିତି କ'ଣ ଗୁଗୁଲ୍ ପେ କରିବେ, ନମ୍ବର ପୁରାପୁରି ଅଛି କ'ଣ ନା ଏଇ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କରେ ଯାଇ କ୍ଲିକ୍ କରନ୍ତୁ। ପୁରାପୁରି ସବୁ ନମ୍ବର ଦିଆହେଇଛି, UPI ID ଦିଆହେଇଛି, ସବୁ ଦିଆହେଇଛି। ବ୍ୟାଙ୍କ ଟ୍ରାନ୍ସଫର୍ ପାଇଁ ତାର ହେଉଛି IFSC code ଏବଂ ହେଉଛି ଆକାଉଣ୍ଟ ନମ୍ବର ବି ଦିଆହେଇଛି। ଆପଣମାନେ ସେଠି ଯାଇକି ଡିଟେଲ୍ ଚେକ୍ କରିପାରିବେ। ପେମେଣ୍ଟ କରିସାରିଲା ପରେ ଯେଉଁ ରିସିପ୍ଟଟା ବା ଯେଉଁ ସ୍କ୍ରିନସଟ୍ଟା ଅଛି, ତାକୁ କ'ଣ କରିବେ ନା ଅପଲୋଡ଼ କରିବେ। ସେ ସ୍କ୍ରିନସଟ୍ଟା ହେଉଛି ଅପଲୋଡ଼ କରିବେ କେଉଁଠି ନା ହେଉଛି ସେ ଲିଙ୍କରେ। ତାପରେ ଆପଣଙ୍କର ଯେଉଁ ନାଁ ବି ଯାହା ବି ସିଷ୍ଟମେଟିକାଲ ଥିବ, ନେମ୍ ଥିବ, ଫାଦର୍ସ ନେମ୍, ମଦର୍ସ ନେମ୍, କେଉଁ କେଉଁ ଟପିକ୍ ନେବେ, କେଉଁ ଟପିକ୍ ନେବେ, ପୁରା ଡିଟେଲ୍ ମ୍ୟାନରରେ ଲେଖିବେ ସେଠି, ମାନେ କରିବେ। କରିସାରିଲା ପରେ ସବମିଟ୍ କରିଦେବେ। ବୁଝିହେଲା? ତାପରେ ଆପଣଙ୍କର ଆଡ଼ମିସନ୍ ହେଇଯିବ। ଏବଂ ଯଦି ବି କିଛି ପ୍ରୋବ୍ଲେମ୍ ରହିଯାଇଛି, ପ୍ରୋବ୍ଲେମ୍ରେ ପଡ଼ିଛନ୍ତି ବା ବୁଝିପାରୁନାହାନ୍ତି କିଛି କନସେପ୍ଟ, ତାହେଲେ ଆମର ସେଇ ନମ୍ବରରେ ଆପଣମାନେ କଲ୍ କରିକି ଡିଟେଲ୍ ମ୍ୟାନରରେ ଇନଫର୍ମେସନ୍ ନେଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଏହା ଥିଲା ତୁମମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ, ଇମ୍ପୋର୍ଟାଣ୍ଟ ଅପରଚ୍ୟୁନିଟିଜ୍ ଯେ OTET ପାଇଁ ହେଉଛି ପେଡ଼୍ କୋର୍ସ। ଓଡ଼ିଶାରେ ହେଉଛି OTET ପାଇଁ ପେଡ଼୍ କୋର୍ସ। ଯେଉଁମାନେ OTET ପାଇଁ ପ୍ରୋବ୍ଲେମ୍ରେ ଅଛନ୍ତି ବା OTET qualify ମାନେ କରିବାରେ ପ୍ରୋବ୍ଲେମ୍ ଅଛନ୍ତି ବା ଯାହା ବି କିଛି ସମସ୍ୟା କ୍ରିଏଟ୍ ହେଉଛି, ତୁମମାନଙ୍କ ପାଇଁ ଇଜିଲି ଏବଂ 100% ଗ୍ୟାରେଣ୍ଟି ସଫଳତା ଦିଆଯିବ, ପୁରା 100%। ବୁଝିଲା କି ନାହିଁ? ଆପଣମାନେ ଜାଣିପାରୁଥିବେ, ଏ ସାର୍ଙ୍କୁ ବି ଦେଖିଥିବେ। ତ ଯଦି ବି କ୍ଲାସ୍ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଡେମୋ ତରଫରୁ, ତେଣୁ ସାର୍ ଓଡ଼ିଆ, ଓକେ, ଶିକ୍ଷା ମନ୍ତ୍ର, ଓଡ଼ିଶା ଏକାଡେମୀ, ଓଡ଼ିଶା କମ୍ୟୁନିକେସନ୍ସ, ବିଦ୍ୟାଳୟ, ଓକେ, ଇତ୍ୟାଦି ଇତ୍ୟାଦି କ୍ଲାସ୍କୁ ଆପଣମାନେ ଯାଇକି ଓଡ଼ିଶା ଜବ୍ ୱାଲେଟ୍ କ୍ଲାସ୍କୁ ଯାଇକି ଦେଖିପାରିବେ। ବୁଝିହେଲା? ତ ସେଠି ଯିବେ, ସେ ଚ୍ୟାନେଲକୁ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ସେ କ୍ଲାସ୍ ଗୁଡ଼ିକ ସବୁ ଦେଖିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆଡ଼ମିସନ୍ ପାଇଁ ତ 20 ନଭେମ୍ବର ଲାଷ୍ଟ ଡେଟ୍। ଏବେ ହିଁ ଯୋଗାଯୋଗ କରନ୍ତୁ ଏବଂ ଆପଣମାନେ ପେମେଣ୍ଟ କରିକି ଆଡ଼ମିସନ୍ କରନ୍ତୁ। ଓକେ, ଆଜି ପାଇଁ ଏତିକି ଥିଲା ଇନଫର୍ମେସନ୍ସ। ତ ସମସ୍ତଙ୍କୁ ଏଇଟା ସେୟାର କରନ୍ତୁ ଓଡ଼ିଶାରେ ସମସ୍ତ ପିଲାମାନଙ୍କ ପାଇଁ, ଅର୍ଥାତ୍ CT BEd ଯେଉଁମାନେ ବି କରିଛନ୍ତି, ସମସ୍ତଙ୍କ ପାଇଁ ଇନଫର୍ମେସନ୍ ଯିବା ଦରକାର। ତ ଚାଲନ୍ତୁ ଆମେ ସମସ୍ତଙ୍କୁ ସେୟାର କରିବା ଏବଂ ଜଣାଇବା। Okay, thank you.